ଧୋନୀଙ୍କୁ ନେଇ ମୋଇନ ଅଲିଙ୍କର ବଡ଼ ଦାବି। ଧୋନୀ ଆହୁରି 2-3 ବର୍ଷ ଖେଳିପାରନ୍ତି ଆଇପିଏଲ୍। ଜାଣନ୍ତୁ ଏମିତି କାହିଁକି କହିଲେ ମୋଇନ ଅଲି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଗତ ମ୍ୟାଚ୍ରେ ଆହତ ହୋଇଥିଲେ, ଯାହାପରେ ଚେନ୍ନାଇ ସୁପର କିଙ୍ଗସ ମହେନ୍ଦ୍ର ସିଂ ଧୋନୀଙ୍କ ବିନା ସିଜନର କିଛି ମ୍ୟାଚ୍ରେ ଯାଇପାରେ ବୋଲି ବିଶ୍ୱାସ କରାଯାଉଛି। କିନ୍ତୁ ପ୍ରଶଂସକଙ୍କ ପାଇଁ ଖୁସି ଖବର ଅଛି। ବାସ୍ତବରେ ମହେନ୍ଦ୍ର ସିଂ ଧୋନୀ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସ ଖେଳାଳି ମୋଇନ ଅଲି ଏପରି ବିବୃତ୍ତି ଦେଇଛନ୍ତି, ଯାହା ଜାଣି ଆପଣଙ୍କ ଖୁସିର ସୀମା ରହିବ ନାହିଁ। ମୋଇନ ଅଲି କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନୀ କେତେ ଦିନ ଆଇପିଏଲରେ ଖେଳିବେ। ବାସ୍ତବରେ ବିଶ୍ୱାସ କରାଯାଉଛି ଯେ ଆଇପିଏଲ 2023 ମହେନ୍ଦ୍ର ସିଂ ଧୋନୀଙ୍କ ଶେଷ ସିଜନ ହୋଇପାରେ। କିନ୍ତୁ ମୋଇନ ଅଲି ସୂଚାଇ ଦେଇଛନ୍ତି ଯେ ଏମ୍ଏସ୍ ଧୋନୀଙ୍କ ଶେଷ ସିଜନ ହେବ ନାହିଁ। ମୋଇନ ଅଲି କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନୀ ନିଶ୍ଚିତ ଭାବେ ଆଗାମୀ ଆଇପିଏଲରେ ଖେଳିବେ। ମୋଇନ ଅଲି କହିଛନ୍ତି ଯେ ଯେତେବେଳେ ମୁଁ ମହେନ୍ଦ୍ର ସିଂ ଧୋନୀଙ୍କୁ ନେଟ୍ରେ ବ୍ୟାଟିଂ କରୁଥିବାର ଦେଖେ, ଏପରି ଲାଗେ ଯେ ସେ ଆସନ୍ତା ସିଜନରେ ମଧ୍ୟ ଆରାମରେ ଖେଳିପାରିବେ। ଏହା ବ୍ୟତୀତ ମହେନ୍ଦ୍ର ସିଂ ଧୋନୀ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଯେଉଁଭଳି ବ୍ୟାଟିଂ କରୁଥିଲେ, ତାହା କହିବାର କିଛି ଆବଶ୍ୟକତା ନାହିଁ। ଏ ବୟସରେ ଏଭଳି ବ୍ୟାଟିଂ ଦେଖିବା ପ୍ରକୃତରେ ଏକ ବଡ଼ ଅନୁଭୂତି। ମହେନ୍ଦ୍ର ସିଂ ଧୋନୀ ଆଗାମୀ 2ରୁ 3 ସିଜନରେ ନିଶ୍ଚିତ ଭାବରେ ଖେଳିପାରିବେ। ମୋଇନ ଅଲି କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନୀ ଲୋୟର ଅର୍ଡରରେ ବ୍ୟାଟିଂ କରିବାକୁ ଓହ୍ଲାନ୍ତି। ଏହା ସହଜ ନୁହେଁ, କିନ୍ତୁ ପୂର୍ବତନ ଅଧିନାୟକ ସହଜରେ ତାଙ୍କ ଭୂମିକା ପ୍ରଦର୍ଶନ କରନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହେନ୍ଦ୍ର ସିଂ ଧୋନୀ ପରବର୍ତ୍ତୀ ସିଜନରେ ମଧ୍ୟ ଖେଳିବେ। ସେ ଯେଉଁଭଳି ସହଜରେ ବଡ଼ ସଟ୍ ମାରିଛନ୍ତି, ତାହା ପ୍ରଶଂସନୀୟ ଅଟେ। ଏହା ସହିତ ସେ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନୀ ନିଶ୍ଚିତ ଭାବରେ ଆଗାମୀ 2ରୁ 3 ସିଜନରେ ଖେଳିପାରିବେ। ଉଲ୍ଲେଖନୀୟ ଯେ ମହେନ୍ଦ୍ର ସିଂ ଧୋନୀଙ୍କ ବୟସ ପ୍ରାୟ 41 ବର୍ଷ। ଏପରି ବିଶ୍ୱାସ କରାଯାଉଛି ଯେ ଆଇପିଏଲ୍ 2023 ସିଜନ ମହେନ୍ଦ୍ର ସିଂ ଧୋନୀଙ୍କ ପାଇଁ ଶେଷ ସିଜନ ହୋଇପାରେ।